ଆଗରୁ ଆମେ ଅଲରେଡ଼ି ମଇଦାନକୁ ଓହ୍ଲେଇ ସାରିଛୁ, ଘରେ ଘରେ ବୁଲି ସାରିଛୁ, ଘରେ ଘରେ ବୁଲି ସାରିଲାଣି। ଏଇଟା ଆମର ପ୍ରଥମ ରାଜନୀତି ନୁହଁ, ପ୍ରଥମ ମଇଦାନକୁ ଓହ୍ଲୁନୁ, ବହୁବାର ରଣନୀତି ଓହ୍ଲେଇଛୁ ବି। ବିଗତ ଦିନରେ ମୁଁ କର୍ପୋରେଟର ଥିଲି। ରାଜନୀତି ମୋର 30 ବର୍ଷ ରାଜନୀତି। ନାଇଁ, ଆମେ ଘରେ ଘରେ ଲୋକଙ୍କ ହୃଦୟରେ ଅଛୁ। ପ୍ରକାଶ ଜେନା ଏବଂ ଆମର ପ୍ରିୟ MP Yasir ଘରେ ଘରେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ଅଛି। ଶୋ ବାହାରେ ନେଇକି ଗଲେ ଶୋ ହୁଏନି। ଇଏ ଯେମିତି ବିକାଶ ଚାଲିଛି, ରଙ୍ଗରେ ବିକାଶ ଚାଲିଛି, ରାସ୍ତାରେ ବିକାଶ ଚାଲିଛି, ଏ ବିକାଶ ଆକ୍ଚୁଆଲି ଲୋକଙ୍କର ବିକାଶ ନୁହଁ। ଲୋକଙ୍କ ପାଖକୁ ଶହ ଶହ ଗଲେ ଭୋଟ ଦିଅନ୍ତି, ଲୋକ ପାଖକୁ ଜଣେ ଗଲେ ଭୋଟ ଦିଅନ୍ତି। ଲୋକର ହୃଦୟଟା କିଣିବାର ଅଛି। ପ୍ରକାଶ ଜେନା ତା ଅଞ୍ଚଳରେ, ତା ୱାର୍ଡ଼ରେ ଲୋକଙ୍କ ହୃଦୟରେ ଅଛି। ଆପଣମାନେ ବିଶ୍ୱାସ କରନ୍ତୁ, ଯାଆନ୍ତୁ ପଚାରିବେ। କୌଣସି ବ୍ୟକ୍ତିଙ୍କ ଘରକୁ ମୁଁ ଯେତେବେଳେ ଯାଏ, ମୁଁ ଇଲେକ୍ସନରେ ଏକା ଯାଏ, ବୁଲି ଦେଇକି ଆସେ, ଲୋକ ନେଇକି ଯାଏନି। ମୁଁ ଜାଣିଛି ହଜାର ହଜାର ଲୋକଙ୍କୁ ନେଇକି ଗଲେ ଶୋ କଲେ ଭୋଟ ନଥାଏ। ଲୋକ ଯାହାକୁ ଦେବା କଥା ସେ ଚିନ୍ତା କରିସାରିଲେଣି। ମିଳିତ ଇଏ ହେଇକି ଲଢ଼ୁଛନ୍ତି କିଏ? ବିଜେଡ଼ି, ବିଜେପି। ଆପଣମାନେ ଜାଣୁଥିବେ, ଦୀର୍ଘ 10 ବର୍ଷ କେନ୍ଦ୍ରରେ ବିଜେପି, 25 ବର୍ଷ ରାଜ୍ୟରେ ବିଜେଡ଼ି, ବିକାଶ ନାହିଁ। 10 ବର୍ଷ ଏବଂ 25 ବର୍ଷକୁ ଦେଖିଲେ ଯାହା କରିଛି କଂଗ୍ରେସ କରିଛି। ଲାଷ୍ଟକୁ ବିଜେଡ଼ି ଦେଇଦେଇଛି ବର୍ତ୍ତମାନ 2000 ହଜାର ଟଙ୍କା ଯୋଡ଼ିଏ ବ୍ୟାଗ୍ 25 ବର୍ଷର ଧରିଛି, ପୁରସ୍କାର ଦେଇଛି ଓଡ଼ିଶାବାସୀଙ୍କୁ। 10 ବର୍ଷରେ ମୋଦି କହିଥିଲେ "ଆଚ୍ଛା ଦିନ ଆଏଗା", ଆସିଲା? ଆପଣମାନେ କୁହନ୍ତୁ। କହିଥିଲେ ବେକାରୀ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି, ଦେଲେ କି? ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା କି? ଆପଣମାନେ କୋଶ୍ଚିନ୍ କରୁନାହାନ୍ତି, ଏଇ ତାଙ୍କଠାରୁ ମାରୁନାହାନ୍ତି, ହିସାବ ମାଗନ୍ତୁ କ'ଣ କରିଛନ୍ତି। ଯାହା କରିଛି କଂଗ୍ରେସ ସରକାର କରିଛି। ପାରାଦୀପ ବନ୍ଦର ହେଉ, ନାଲକୋ ହଉ, ଆଇଆଇଟି ହଉ, ଏମ୍ସ ହଉ, ନାଇଜର ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ହୀରାକୁଦ ବନ୍ଧ ହଉ, ଯାହା କରିଛି କଂଗ୍ରେସ କରିଛି। ଇଏ 10 ବର୍ଷ 25 ବର୍ଷ ଭିତରେ ଖାଲି ଫୁଟାଣି ଦେଖେଇ କଥା, କାମ ନାହିଁ। ଦେଶଟାକୁ ଲୁଟିଲେ, ଖଣି ଠାରୁ ପାଣି ପର୍ଯ୍ୟନ୍ତ ଲୁଟିଲେ ଏବଂ ସେଇ ଲୁଟ୍ ଟଙ୍କାକୁ, ଅବିକା କଳା ଟଙ୍କାକୁ ନେଇକି ଯେଉଁ ଭୋଟ ଲଢ଼ିବାକୁ ଚାହୁଁଛନ୍ତି, ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଟଙ୍କା ଖାଇଯାଅ, କଂଗ୍ରେସକୁ ଭୋଟ ବାଡ଼େଇ ଦିଅ। ଏବଂ ଲୋକ ମନସ୍ଥ କଲେଣି, ଏମାନଙ୍କର ଅଘୋଷିତ ମେଣ୍ଟ ବିଜେଡ଼ି ବିଜେପି, କଂଗ୍ରେସକୁ ଭୋଟ ଦେବା ପାଇଁ ଲୋକ ସ୍ଥିର କରିସାରିଲେଣି। ପ୍ରଥମରୁ ନିଶ୍ଚିତ ନେଇସାରିଲାଣୁ। ଇଲେକ୍ସନ ପୂର୍ବରୁ ପ୍ୟାଚଟା ପଡ଼ିଗଲେ ଆଉ କାମ ନୁହଁ। ଇଏ ଟଙ୍କା ଦେଇକି ପ୍ୟାଚ୍ ସେ କାମ କରିବ, ଆଗରୁ ହେଇସାରିଲାଣି, ସେ ତାଙ୍କ ମଝିରେ ମଧ୍ୟମରେ ହେଇସାରିଲାଣି। ସେ ଯେତେ ଯାହା କଲେ ଆଉ ହେବନି। ଲୋକ ପୁରୁଣାକୁ ଚାହୁଁନାହାନ୍ତି, ନୂଆ ମୁହଁ ଚାହୁଁଛନ୍ତି। ଆପଣଙ୍କୁ ନିବେଦନ କରୁଛେ, ଆପଣମାନେ ଆମ ପାଇଁ ବି ଲାଗିଯାଆନ୍ତୁ। ଲୋକ ଚାହିଁଲେଣି ପ୍ରକାଶ ଜେନା ଆସେ, ନୂଆ ମୁହଁ ଚାହିଁଲେଣି, ପୁରୁଣା ମୁହଁକୁ ହଟେଇ ଦେବେ। ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଏମାନେ ଭ୍ରଷ୍ଟାଚାରରେ ଅଛନ୍ତି, ଆଉ ବେଶୀ ଛାଡ଼ି ଖାତା ଖୋଲିବାନି, ଇତିହାସ ଖୋଲିବାନି, ଦରକାର ପଡ଼ିଲେ ସବୁ ଖୋଲିବ। ସିଙ୍ଗିଲ ଦରକାର ନାହିଁ ପ୍ରକାଶ ଜେନାର। ଆପଣ ଦେଖନ୍ତୁ, ମୋ ଏଇ ୱାର୍ଡ଼ରୁ ଲକ୍ଷ୍ମୀସାଗର ଝାରପଡ଼ା, ମୋ ମାମୁଁ ଘର ଝାରପଡ଼ା, ମୋ ଘର ବମିଖାଲ, ମୋର ସବୁ ଜାଗା ଏଠି ଲୋକାଲ ସବୁ ଜାଗା ବନ୍ଧୁ ଅଛନ୍ତି। ଝାରପଡ଼ାରେ କ'ଣ, ଲକ୍ଷ୍ମୀସାଗର କ'ଣ, ନୂଆପଲ୍ଲୀରେ କ'ଣ, ମୋ ଗାଁର ପିଲା, ଘରେ ଘରେ ବନ୍ଧୁ, ଘରେ ଘରେ ସବୁ ସମ୍ପର୍କ। ନାଇଁ, ଯେଉଁଠି ଯେଉଁ ଅସ୍ତ୍ର ଲାଗିବ ସେଠି ସେଇ ଅସ୍ତ୍ର ଆମେ ପ୍ରୟୋଗ କରିବୁ, କିଛି ଅସୁବିଧା ନାହିଁ। କଂଗ୍ରେସ ସବୁବେଳେ ରହିଛି, ଘରେ ଘରେ ରହିଛି। ଆରେ ଆପଣମାନଙ୍କ ଜନ୍ମ କଂଗ୍ରେସରୁ, ଆପଣମାନେ ବି କଂଗ୍ରେସ ପାଇଁ ଲଢ଼ିବେ। ମୁଁ କହୁଛି, ଲୋକ ଶୋଇଥିଲେ ଉଠିଗଲେଣି, ଘରେ ଘରେ କଂଗ୍ରେସ ଅଛି। ଏଥର ବାନା ଉଡ଼ିବ କଂଗ୍ରେସର ନିଶ୍ଚିତ। ଆମର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ, କେନ୍ଦ୍ରରେ ରାହୁଲ ଗାନ୍ଧୀ।